ଆଜିର ରେସିପି ମହୁରାଳୀ ମାଛର ଏକ ସୁଆଦିଆ ରେସିପି, କଞ୍ଚା ମହୁରାଳୀ ମାଛ ବାଟିବସା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ 200 ଗ୍ରାମ ପାଖାପାଖି କଞ୍ଚା ମହୁରାଳୀ ମାଛ ନେଇଛେ। ସବୁବେଳେ ଫ୍ରେଶ୍ ମହୁରାଳୀ ମାଛ ନେବା। ତାକୁ ଆମେ ଏଠି ସଫା କରି ନେଇଛେ ବା ଧୋଇ ନେଇଛେ। ବିଲକୁଲ ବି ଏଠି ତାର ଯେଉଁ ବିହନ ବାହାର କରିବାନି, ସେମିତି ଆମେ ଏଠି ଆଜି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ପାଖାପାଖି ମହୁରାଳୀ ମାଛ ନେବା। ଆପଣ ଚାହିଁଲେ ମାଛ କମ୍ ବେଶୀ ବି କରିପାରିବେ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ଅଧା ଚାମଚରୁ କମ୍ ଏଠି ଭଜା ଜିରା ଗୁଣ୍ଡ ଦେବା। ଅଧା ଚାମଚରୁ କମ୍ ଆମେ ଏଠି ଲଙ୍କା ଗୁଣ୍ଡ ଦେବା। ତାପରେ ଅଳ୍ପ କଞ୍ଚା ଲଙ୍କା, ତାକୁ ଏଠି ଆମେ ଫାଳ କରି ନେଇଛେ, ତାକୁ ବି ଦେଇଦେବା। ଏଠି ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛେ, ତାକୁ ବି ଆମେ ଏଠି ଦେଇଦେବା। ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଏଠି ଆମେ ଗୋଟେ ଆଳୁ ଭଲ ଭାବରେ ତାକୁ ଛୋଟ ଛୋଟ କରି କାଟି ନେଇଛେ, ତାକୁ ବି ଦେଇଦେବା। ଦେଇସାରିଲା ପରେ ଏଠି ଆମେ 3-4 ଚାମଚ ପାଖାପାଖି ସୋରିଷ ତେଲ ଦେବା। ବିଲକୁଲ ବି ରିଫାଇନ୍ ତେଲ ନା, ସୋରିଷ ତେଲ ଏଠି ଦେଇଦେବା। ମାଛ ବାଟି ବସାରେ ଅଧିକ ସୁଆଦିଆ ଲାଗିଥାଏ ସୋରିଷ ତେଲ। ତାପରେ ଏଠି ଆମେ ଗୋଟେ ଚାମଚ ସୋରିଷ ବଟା ଦେଇଦେବା। ଆଉ ଅଳ୍ପ ଏଠି ଆମେ ସୋରିଷ ପଛରେ ଦେବା। ତାପରେ ଏସବୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମସଲା ମାଛ ଭଲ ଭାବରେ ଗୋଳେଇ ହୋଇଯିବ। ଦେଖନ୍ତୁ, ମୁଁ ଏଠି ସବୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଛି। ବାକି ଯେଉଁ ଆମେ ସୋରିଷ ବଟା ରଖିଥିଲେ, ତାକୁ ଏଥିରେ ଅଳ୍ପ ପାଣି ଦେଇ ଦେଇଦେବା। ବିଲକୁଲ ବି ତା'ର ଚୋପା ଦେବାନି। ଆମେ ଏଠି ଅଳ୍ପ ପାଣି ଦେଇଦେବା। ଚୋପା ଦେଲେ ସୋରିଷର ବିଲକୁଲ ବି ଭଲ ଦେଖାଯିବନି। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ସବୁ ଚୋପା ବାହାର କରିଦେଇଛି ଆଉ ଏଠି ପାଣି ବି ଅଳ୍ପ ଦେଇଦେଇଛି। ମାଛ କଞ୍ଚା ବାଟି ବସାରେ ବିଲକୁଲ ବି କମ୍ ପାଣି ଦେବେନି ବା ଅଧିକ ପାଣି ଦେବାନି। ଏଠି ଆମେ ଦେଖନ୍ତୁ, ଆଉ ଅଳ୍ପ ବି ପାଣି ଦେଇଦେବା, ଯେମିତି ମାଛ ଉପରକୁ ପାଣି ଆମର ରହିବ, ଅଧିକ ନା। ଏତିକି ପାଣି ଆମେ ଏଠି ଦେଇଦେଇଛେ। ଆମେ ଏଠି ସବୁ ଗୋଳେଇ ନେଇଛେ। ତାପରେ ଗ୍ୟାସ୍ ଅନ୍ କରିଦେବା ଆଉ ଆମେ ଏଠି ପ୍ରସ୍ତୁତ ହେବା ପାଇଁ ମାଛ ବାଟି ବସା ଗ୍ୟାସ୍ରେ ଦେଇଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର କେମିତି ଫୁଟ ବି ଆସିଗଲାନି। ଫୁଟ ଆସିଲା ପରେ ବିଲକୁଲ ବି ଗ୍ୟାସ୍ ହାଇରେ ରଖିବାନି, ଲୋ ମିଡ଼ିୟମ୍ ଗ୍ୟାସ୍ କରିଦେବା, ନହେଲେ ସବୁ ଏଠି ମସଲା ବା ପାଣି ଆମର ଏଠି ଉତୁରି ହୋଇ ପଡ଼ିଯିବ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅଳ୍ପ କମେଇ ଦେଇଛି। ଆଉ କିଛି ସମୟ ଗଲା ପରେ କେମିତି ସବୁଆଡ଼େ ଭଲ ଭାବରେ ଫୁଟ ଆସିଗଲାନି। ମଝିରେ ମଝିରେ ଏମିତି ଆମେ ଚାମଚ ଲଗେଇଦେବା। ତାକୁ 10-15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଆମେ ଚାମଚ ଲଗାଉଥିବା। ଦେଖନ୍ତୁ କେମିତି ଦେଖାଯାଉଛି। କିଛି ସମୟ ଗଲା ପରେ ପାଣି ବି ଆମର କେମିତି କମିଗଲାନି ଅଳ୍ପ। ତାକୁ ଏମିତି ଆମେ ଏପଟ ସେପଟ ବାରମ୍ବାର କରିନେବା। ଏବେ ଆମେ ଗ୍ୟାସ୍ ଅଳ୍ପ ହାଇ କରିଦେବା। ଦେଖନ୍ତୁ, ମାଛ ବି କେମିତି ଦେଖାଯାଉଛି ଆଉ ଆଳୁ ବି କେମିତି ଆଉ ସବୁ ମସଲା ବି କେମିତି ଦେଖାଯାଉଛି। ବିଲକୁଲ ବି ମାଛ ଏଠି ଆମର ଭାଙ୍ଗି ନାହିଁ, ଗୋଟା ବି ଅଛି ମାଛ ଆଉ କେମିତି ଦେଖାଯାଉଛି। ମହୁରାଳୀ ମାଛରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ମାଛ ବାଟି ବସା ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଗରମ ଭାତ ହେଉ ବା ପଖାଳ ଭାତ ହେଉ, ସବୁଥିରେ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ଆମର କେମିତି ପୁରା କମିଗଲାନି। ଚାମଚରେ ଆମେ ଏପଟ ସେପଟ କରିନେବା ଆଉ ଏଠି ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ଯେତେବେଳେ ଆମେ ଏଠି ମାଛ ବାଟି ବସା ପ୍ରସ୍ତୁତ ହେବାକୁ କିଛି ସମୟ ବାକି ଥିବ, ଆମେ ଏଠି ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା ଆଉ ଏପଟ ସେପଟ କରି ତାକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଫୁଟେଇ ନେବା। ତାପରେ ଏଠି ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଅଧିକ ସମୟ ୟାକୁ ପ୍ରସ୍ତୁତ କରିବାନି। ଦେଖନ୍ତୁ, ଆଳୁ ବି କେମିତି ଗୋଟା ଅଛି, ମାଛ ବି କେମିତି ଆମର ଏଠି ଗୋଟା ଅଛି। ଏବେ ଆମେ ୟାକୁ ଆଉ ବେଶୀ ସମୟ ପ୍ରସ୍ତୁତ କରିବାନି, ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ କମ୍ ସମୟରେ କମ୍ ସାମଗ୍ରୀରେ କଞ୍ଚା ମହୁରାଳୀ ମାଛରେ ପ୍ରସ୍ତୁତ ହୋଇଗଲା ମହୁରାଳୀ ମାଛ ବାଟି ବସା। ଦେଖନ୍ତୁ, ଥଣ୍ଡା ହେଲା ପରେ କେମିତି ଦେଖାଯାଉଛି। ତାପରେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହା ଗରମ ଭାତ ହେଉ ବା ପଖାଳ ଭାତ ହେଉ, ସବୁଥିରେ ବହୁତ ସୁଆଦିଆ ଲାଗିଥାଏ। ମୁଁ ଏଠି ଦେଖନ୍ତୁ ସବୁ ପ୍ଲେଟ୍କୁ ବାହାର କରିନେଇଛି। ମହୁରାଳୀ ମାଛ ବାଟି ବସା ପଖାଳ ଭାତରେ ଅଧିକ ସୁଆଦିଆ ଲାଗିଥାଏ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ ବହୁତ କମ୍ ସମୟରେ କଞ୍ଚା ମହୁରାଳୀ ମାଛରେ ବାଟି ବସା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏଠି ଆଳୁ ବି ଆମର ଗୋଟା ଅଛି, ମାଛ ବି କେମିତି ଏଠି ଆମର ଗୋଟା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର।